ମୁଁ ବିଜୟ ଆସିଗଲେ ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ଚାଲୁ ଆମେ କୁଆଡ଼େ ତ କୁଆଡ଼େ ଯାଉଛୁ? ଦିଦିକୁ ଛାଡ଼ିବା ପାଇଁ ତା ଶାଶୁ ଘରକୁ। ତ ଦିଦିର ଶାଶୁଘର ହେଉଛି ନେଳିଆ। ସେଇଟା ହେଉଛି କଟକର ଗୋଟେ ସ୍ପଟ୍ ଜାଗା ହେଲା ଆମର ନେଳିଆ। ତ ଚାଲୁ ଆମେ ଛାଡ଼ିବା ପାଇଁ ତାକୁ। ତ ବାଟେ ଗଲାବେଳକୁ ବର୍ଷା ତ ବହୁତ ଜୋରସେ ଉଠେଇଥିଲା, ଖରା ବି ସେମିତି ଜୋରସେ ହେଉଥିଲା ଆଉ ଗରମ ତ ବାପରେ ବାପ। ତ ବାଟରେ ଗଲା ଆସିକି ମ୍ୟାକ୍ସିମମ୍ 3ଟାରୁ 4ଟା ଆକ୍ସିଡେଣ୍ଟ ଦେଖିଥିବୁ। କେଉଁଠି ଟ୍ରକ୍ ଓଲଟି ପଡ଼ିଛି, କେଉଁଠି 2ଟା ଟ୍ରକ୍ ମୁହାଁମୁହିଁ ହେଇଯାଇଛନ୍ତି। ଏମିତି ବହୁତ ସାରା ଆକ୍ସିଡେଣ୍ଟ ଦେଖି ହେଇଯାଇଛୁ ଆମେ। ତ ଆମେ ଚାଲିଲୁ ଏବେ ଦିଦିକୁ ଛାଡ଼ିବା ପାଇଁ। ଦିଦିକୁ ଛାଡ଼ିବା ବାଟରେ ଆମେ ଟିକିଏ ଟାଇମ୍ ରହିଯାଇଥିଲୁ। ଗୋଟିଏ ଜାଗା ଅଛି, ସେଇ ବାଟରେ ଗଲା ଆସିକି ଚୌଦ୍ୱାର ପଛକୁ ଟିକେ, ସେଟା ହେଲା ପୁଷ୍ପଙ୍ଗି। ସେଇଠି ଅପାକୁ ଆମର ଡ୍ରପ୍ କରିବାର ଥିଲା, ତ ସେଇଠି ଗଲୁ। ସେଇଠି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ଥିଲା। ସେଇଟା ତାଙ୍କର ବହୁତ ସୁନ୍ଦର ମନ୍ଦିର, ମୋତେ ବହୁତ ଭଲ ଲାଗେ। ତ ସେଇଠି ଟିକେ ଗଲୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଆପଣମାନେ ବି ଟିକେ ବୁଲି ଆସିବେ ସୁନ୍ଦର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ ଏବେ ଆମେ କଣ ଛାଡ଼ିକି ଆମେ ଚାଲିଲୁ ଏବେ ନେଳିଆ। ମନ୍ଦିରଟା ପୁରା NH ଉପରେ ଆମର। ଦେଖ ଅନ୍ୟ ଭାଇ, ଏଇପଟେ ତମର ଗୋଟେ ଏମିତି ଅଛି ବାଟଟେ। ଆରେ ଆରେ, ଏଇ ବିଲ ଫିଲ ଯିବା ପାଇଁ କି? ଆବେ କୁନି ଗୋଟେ ଗାଁଟେ ଅଛି। ଓହୋ, ଅଛି ଦିଦି ଘର ପାଇଁ, କିନ୍ତୁ ବାଟ NH ପାଖରେ ଏ ଗାଁଟା ବହୁତ ସୁନ୍ଦର ଗାଁ, ମୋତେ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଦର୍ଶନ କରିଦେଲି ଟିକେ। ବାବାରେ, କି ବର୍ଷା! ଦିନ ହେଇଥିଲେ କିଛି ନାହିଁ ନା, ଭଲ କରାହଉଛି ଫୁଲ ଚୋରି କରିବା ପାଇଁ। ନାଇଁ, ବାଡେଇବେ ଆମକୁ ବି। ନାଇଁ ନାଇଁ। ସୋ ଏଇଠି ଦିଦିକୁ ଛାଡ଼ିକି ଆମେ ଚାଲି ଆସିଲୁ। ମୁଁ ସେ ବ୍ଲଗ୍ ଗୁଡ଼ା ନେଇନି, କାହିଁକିନା ବହୁତ ଜୋରସେ ବର୍ଷା ପାଇଁ। ତ ଆମେ ବାସ୍ କିଛି ସମୟ ଗୋଟେ ଜାଗାରେ ରହିକି କଫି ପିଇଲୁ ଆଣ୍ଡ ଫେରି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏତେ ଜୋରସେ ବର୍ଷା ହେଉଛି। So thank you so much ମୋ ଭିଡ଼ିଓ ଦେଖିବା ପାଇଁ।